ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଯୁଗର ଅବସାନ। ବାହୁଡ଼ିଗଲେ ବିଜୟ। 150ରୁ ଅଧିକ ସିନେମାରେ କରିଥିଲେ ଅଭିନୟ। 6 ଥର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ମିଳିଥିଲା ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ଜୟଦେବ ପୁରସ୍କାର। ନିଜର ବଳିଷ୍ଠ ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଢେର କନ୍ଦାଇବା ପରେ ସତରେ ସମସ୍ତଙ୍କୁ କନ୍ଦାଇ ଚାଲିଗଲେ ଓଲିଉଡର ବେତାଜ ବାଦଶାହ ବିଜୟ ମହାନ୍ତି। ମାସାଧିକ କାଳ ରୋଗଶଯ୍ୟାରେ ପଡ଼ିବା ପରେ କାଲି ରାତି 9ଟାରେ ଭୁବନେଶ୍ୱରର କେୟାର ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଖଳନାୟକରୁ ନାୟକ ଓ ଚରିତ୍ର ଅଭିନେତା, ବିଭିନ୍ନ ଭୂମିକାରେ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ଏହି କିମ୍ବଦନ୍ତୀ ଅଭିନେତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାନ ଘଟିଛି। ନିଜର ଜୀବନ୍ତ ଅଭିନୟର ଯାଦୁରେ 6 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ବାନ୍ଧି ରଖିଥିବା ଏହି ବରିଷ୍ଠ ଅଭିନେତାଙ୍କ ବୀର ବିଦାୟ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଦେହ ଭଲ ରହୁନଥିବାରୁ କିଛି ମାସ ହେଲା ଶ୍ରୀ ମହାନ୍ତି ଅଭିନୟଠାରୁ ଦୂରେଇ ରହିଥିଲେ। ଭୁବନେଶ୍ୱରରେ ରସୁଲଗଡ଼ ଶିଳ୍ପାଞ୍ଚଳରେ ଘର ଥିଲେ ମଧ୍ୟ ହାଇଦ୍ରାବାଦସ୍ଥିତ ନିଜ ଝିଅ ଘରେ ପତ୍ନୀ ତନ୍ଦ୍ରାଙ୍କ ସାଙ୍ଗେ ରହିଆସୁଥିଲେ। ଗତ ମେ 25 ତାରିଖରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ଯାଇଥିବା ବେଳେ ତାଙ୍କର ହୃଦ୍ଘାତ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଓଡ଼ିଶା ଫେରି ଆସିବାକୁ ଇଚ୍ଛା ପ୍ରକାଶ କରିବାରୁ ଗତ ଜୁନ୍ 13 ତାରିଖରେ ତାଙ୍କୁ ଓଡ଼ିଶା ଅଣାଯାଇଥିଲା। 22 ଘଣ୍ଟାର ଯାତ୍ରା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଭ୍ୟାନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ ସେ। କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। 1950 ମସିହାରେ କେନ୍ଦ୍ରାପଡ଼ାର ପାଣ୍ଡିରିରେ ଜନ୍ମିତ ଶ୍ରୀ ମହାନ୍ତି ବାରିପଦାର ଏମ୍କେସି ହାଇସ୍କୁଲରେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ପରେ ସେ ବାରିପଦା ଏମ୍ପିସି କଲେଜରେ ପାଠ ପଢ଼ିବା ବେଳେ କଲେଜ ଡ୍ରାମାରେ ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲେ। ପିଲାବେଳୁ ଅଭିନେତା ହେବାର ନିଶାକୁ ସାକାର କରିବା ପାଇଁ ସେ ପ୍ରଥମ ଓଡ଼ିଆ ଭାବେ ଜାତୀୟ ନାଟ୍ୟ ବିଦ୍ୟାଳୟ ଏନ୍ଏସ୍ଡିରେ ସ୍ନାତକ କରିବା ପାଇଁ ଦିଲ୍ଲୀ ଚାଲିଯାଇଥିଲେ।